ଅନୁକମ୍ପାରେ ମିଳିଥିବା ଟଙ୍କା ହଡ଼ପ, ବୈପାରିଗୁଡ଼ା ଥାନାରେ ଅଭିଯୋଗ କଲେ ଇଚ୍ଛାବତୀ ଧାରୁଆ। ବ୍ୟାଙ୍କ ଜମା ରାଶିରୁ ଟଙ୍କା ହଡ଼ପ ଘଟଣାରେ ବୈପାରିଗୁଡ଼ା ପୋଲିସ ତିନି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ରାମଗିରି ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା ହୋଇଥିବା ରାଶିରୁ ଜାନୁଆରୀ 31 ତାରିଖ ଦିନ ଇଚ୍ଛାବତୀ 10,000 ଟଙ୍କା ଉଠାଇଥିବା ବେଳେ ସେହିଦିନ ହିଁ ତାଙ୍କ ଜମା ରାଶିରୁ 1,50,000 ଟଙ୍କା ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିଭୀଷଣ ହନ୍ତାଳଙ୍କ ଖାତାକୁ ଟ୍ରାନ୍ସଫର ହୋଇଥିଲା। ସେହିଭଳି ଫେବୃଆରୀ 2 ତାରିଖ ଦିନ ଇଚ୍ଛାବତୀ ପୁଣି 10,000 ଟଙ୍କା ଉଠାଇଥିବା ବେଳେ ସେହିଦିନ ହିଁ ନୀଳାମ୍ବର ଧାରୁଆଙ୍କ ଖାତାକୁ 1 ଲକ୍ଷ ଟଙ୍କା ଏବଂ ନକୁଳ ଧାରୁଆଙ୍କ ଖାତାକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ବିଧବା ସ୍ତ୍ରୀ ଇଚ୍ଛାବତୀ ଧାରୁଆ ଜଣେ ସରଳ ଲୋକ ହୋଇଥିବା ଯୋଗୁଁ ଏହାର ସୁଯୋଗ ନେଇ ଟଙ୍କା ଉଠାଇବାରେ ସାହାଯ୍ୟ କରିବା ବଦଳରେ ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ଇଚ୍ଛାବତୀଙ୍କ ଆକାଉଣ୍ଟକୁ ବିଭୀଷଣ ହନ୍ତାଳ, ନୀଳାମ୍ବର ଧାରୁଆ ଓ ନକୁଳ ଧାରୁଆଙ୍କ ଆକାଉଣ୍ଟ ଖାତାକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଇଚ୍ଛାବତୀ ଟଙ୍କା ହଡ଼ପ ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ବୈପାରିଗୁଡ଼ା ପୋଲିସ ବିଭୀଷଣ ହନ୍ତାଳ, ନୀଳାମ୍ବର ଧାରୁଆ ଏବଂ ନକୁଳ ଧାରୁଆଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।